ସେଇ 500 ଟଙ୍କା ସେ ବଢ଼େଇ ବଢ଼େଇ 200 ଟଙ୍କା କତରୁ 500 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ବଢ଼େଇ ଆଣିଛନ୍ତି। 1000 ଟଙ୍କା ସେଇ ବଢ଼େଇଛନ୍ତି। ଆଉ ଇଏ ବିଜେପି ସରକାର କୌଣସି ରକମ ବଢ଼ଉନାହିଁ। ବିଜେପି ସରକାର ଆମ କତରୁ ପ୍ରତିଶ୍ରୁତି ଦେଇ ଭୋଟ ନେଇଛି, ଆମକୁ ଦଉ।
3000 ଦିଅ ନହେଲେ ଭତ୍ତା ନବୁନି। ନିର୍ବାଚନ ପୂର୍ବରୁ ଗୋଟେ କଥା କହୁଥିଲ, ଆଉ ଜିତିବା ପରେ ଏବେ ଅଲଗା କଥା କହୁଛ। ଏ ସରକାର ବୃଦ୍ଧ ବୃଦ୍ଧାଙ୍କୁ ଠକିଦେଇଛି। ସରକାର ପୂରଣ କଲେନି ପ୍ରତିଶ୍ରୁତି, ଭତ୍ତା ବର୍ଜନ କଲେ ବୃଦ୍ଧ ବୃଦ୍ଧା। ଥରେ ନଜର ପକାନ୍ତୁ ଏ ବୁଢ଼ା ମଉସାଙ୍କ କଥା ଉପରେ। ନୂଆ ସରକାର କିଭଳି ସେମାନଙ୍କ ସହ ପ୍ରତାରଣା କଲେ ସେ ନେଇ ବର୍ଷିଛନ୍ତି ବୁଢ଼ା ମଉସା।
ସେଇ ଯୋଜନା ଉପରେ ସେଇ 500 ଟଙ୍କା ସେ ବଢ଼େଇ ବଢ଼େଇ 200 ଟଙ୍କା କତରୁ 500 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ବଢ଼େଇ ଆଣିଛନ୍ତି। 1000 ଟଙ୍କା ସେଇ ବଢ଼େଇଛନ୍ତି। ଆଉ ଇଏ ବିଜେପି ସରକାର କୌଣସି ରକମ ବଢ଼ଉନାହିଁ।
ସେଇ ରଖିଛି।
ସେଇ ଯେତିକି ଯୋଜନା ସେ ଉପରେ ବଢ଼େଇ ଦଉଛନ୍ତି।
ସେଇ ଯୋଜନା ଟୋଟାଲ ବଢୁନାହିଁ।
ଆମକୁ ସେ 3000 ମିଳୁ।
ଆମକୁ ସେଇ 3000 ଟଙ୍କା ମିଳୁ, 3500 ଟଙ୍କା ବିକଳାଙ୍ଗ 80 ବର୍ଷ।
3000 1000 1200 ଟଙ୍କା ବଢୁନାହିଁ।
ବିଜେପି ସରକାର ଆମ କତରୁ ପ୍ରତିଶ୍ରୁତି ଦେଇ ଭୋଟ ନେଇଛି, ଆମକୁ ଦଉ।
ସେ 3000 ଦଉ।
ତାପରେ ଆମେ ଛାଡ଼ିଦେବା।
ଯିଏ ତାର 80 ବର୍ଷ ସେ ହ୍ୟାଣ୍ଡିକ୍ୟାପ୍ଟ, ସେ ତାର ପାଇବ, ତାର 3500 ପାଇବ, 3500 ପାଉ।
ମିଳିଲାନି 3000 ଟଙ୍କା, ଭତ୍ତା ବର୍ଜନ କଲେ ବୃଦ୍ଧ ବୃଦ୍ଧା, ଟଙ୍କା ନ ନେଇ ଫେରିଗଲେ। ଭୋଗରାଇ ବ୍ଲକ ଖରିଦ ପିମ୍ପଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ନିର୍ବାଚନ ପୂର୍ବରୁ ବିଜେପି ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ 3000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆଜି ଭୋଗରାଇ ବ୍ଲକର ଖରିଦପିପଳ ପଞ୍ଚାୟତରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ଭତ୍ତା ବର୍ଜନ କରିଛନ୍ତି।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେବା ସମୟରେ ଯେ 3000 ଟଙ୍କା ଦବ ଭତ୍ତା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଗୁଡ଼ାକ 80 ବର୍ଷ ସେମାନଙ୍କୁ 3500 ଦବ ବୋଲିକି କହିଥିଲେ। ଏବେ ଆମକୁ ପ୍ରତିଶ୍ରୁତି ଦେଇ ଆମେ ସେରୁ ବଞ୍ଚିତ କରୁନି କୌଣସି ରକମ, ସେ ଛାଡ଼ୁନାହିଁ। ଆମର ସମସ୍ତଙ୍କର ଅଭିଯୋଗ ଯେ ଆମକୁ 3000 ଦଉ, ଯେଉଁ ବାର୍ଦ୍ଧକ୍ୟ ଯେ 80 ବର୍ଷ ବା ବିକଳାଙ୍ଗ 80% ସେମାନଙ୍କୁ 3500 ଦଉ। ଯେ ପର୍ଯ୍ୟନ୍ତ ନ ଦେଇଛି ଆମେ ଭତ୍ତା ବର୍ଜନ କରୁ।
ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ମାଳମାଳ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର। ହେଲେ ଶାସନ ଗାଦିରେ ବସିବା ପରେ ସବୁକିଛି ସତେ ଯେମିତି ପାଣିର ଗାର ପାଲଟିଛି। ରାଜ୍ୟ ସରକାର ଯେବେ ଯାଏଁ 3000 ଟଙ୍କା ଭତ୍ତା ନ ଦେବେ, ସେତେଦିନ ଯାଏଁ ଏମାନେ ଭତ୍ତା ନେବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।